ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଇ-ଶ୍ରମ କାର୍ଡ଼କୁ ନେଇ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଆସିଗଲା ଶେଷ ତାରିଖ। ଏହି ତାରିଖ ପରେ ଆପଣମାନେ ଆଉ ପଞ୍ଜୀକରଣ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ କେବେ ଇ-ଶ୍ରମ ପଞ୍ଜୀକରଣ କରିବାର ସମୟସୀମା ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ପ୍ରତ୍ୟେକ ଦିନ ଆସୁଥିବା ଦେଶ ବିଦେଶର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସି ପହଞ୍ଚିଛି। ଯଦି ଆପଣ ଏପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ, ନଚେତ୍ ଆପଣ ଆଉ ପଞ୍ଜୀକରଣ କରିପାରିବେ ନାହିଁ, କାହିଁକିନା ଇ-ଶ୍ରମ କାର୍ଡ଼ର ଶେଷ ତାରିଖ ଆସିଯାଇଛି। ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସମୟରେ ଏମିତି ଏକ ଗୁଜବ ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ-ଶ୍ରମ କାର୍ଡ଼କୁ ନେଇ କିଛି ବି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। କେବେ ଶେଷ ତାରିଖ ରହିଛି ଏବଂ କେଉଁ ତାରିଖ ପରେ ଆପଣମାନେ ଆଉ ଆବେଦନ କରିପାରିବେ ନାହିଁ, ଏମିତି କିଛି ବି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଆପଣମାନେ ଆରାମସେ ମନ ଇଚ୍ଛାରେ ଆପଣମାନେ ନିଶ୍ଚିତ ଭାବେ ପଞ୍ଜୀକରଣ କରିନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା କେତେବେଳେ କ'ଣ ହେବ, କେତେବେଳେ କ'ଣ ସାଇଟ୍ ବନ୍ଦ ହେଇଯିବ, ଆପଣମାନେ କେହି ବି ଜାଣିପାରିବେ ନାହିଁ। ତ ଯଥାଶୀଘ୍ର ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ ସମୟ ସୀମା ପୂରିବା ପୂର୍ବରୁ ଆପଣମାନେ ଥରୁଟେ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନିଅନ୍ତୁ, ଯାହାଫଳରେ ସରକାରଙ୍କ ପକ୍ଷରୁ ଯାହାକି ବି କିଛି ସୁବିଧା ମିଳିବ ଇ-ଶ୍ରମ କାର୍ଡ଼ ପାଇଁ, ଆପଣମାନେ ସବୁକିଛି ସୁବିଧା ମଧ୍ୟ ଅତି ସହଜରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କି ଆପଣମାନେ ଏପର୍ଯ୍ୟନ୍ତ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି କି ନାହିଁ। ଯଦି କରିସାରିଛନ୍ତି, ନିଶ୍ଚିତ ୟେସ୍ ଲେଖନ୍ତୁ କମେଣ୍ଟ ବକ୍ସରେ ଏବଂ ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, କମେଣ୍ଟ ବକ୍ସରେ ନୋ ଲେଖନ୍ତୁ, ଯାହାଫଳରେ ଆମେ ମଧ୍ୟ ଜାଣିପାରିବା ଆମ ଓଡ଼ିଶାରେ କେତେ ଲୋକ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କେତେ ଲୋକ ବାକି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।